ପ୍ରଶ୍ନ ପାଇଁ ଲାଞ୍ଚ ପ୍ରସଙ୍ଗରେ ଗୁରୁବାର ପାର୍ଲାମେଣ୍ଟ ଏଥିକ୍ସ କମିଟି ଆଗରେ ହାଜର ହୋଇଥିଲେ ତୃଣମୂଳ ସାଂସଦ ମହୁଆ ମୈତ୍ର। ହେଲେ ଏଥିକ୍ସ କମିଟି ତାଙ୍କୁ କିଛି ଅନଏଥିକାଲ ପ୍ରଶ୍ନ କରିଥିବା ଦର୍ଶାଇ ମହୁଆଙ୍କ ସମେତ ଅନ୍ୟ ବିରୋଧୀ ସାଂସଦ ଅସନ୍ତୋଷ ପ୍ରକାଶ କରି କାର୍ଯ୍ୟାଳୟରୁ ବାହାରି ଆସିଥିଲେ। ଯେତେବେଳେ ତାଙ୍କୁ ଏ ପ୍ରକାର ଅସନ୍ତୋଷର କାରଣ ପଚରାଯାଇଥିଲା, ସେତେବେଳେ ମହୁଆ କମିଟିର ଅଧ୍ୟକ୍ଷ ନିଜ ଶବ୍ଦ ଦ୍ୱାରା ତାଙ୍କର ବସ୍ତ୍ରହରଣ କରିଥିବା ଅଭିଯୋଗ କରିଥିଲେ। ସେ ରାତିରେ କାହା ସହ କଥା ହେଉଛନ୍ତି ଓ କ'ଣ କଥା ହେଉଛନ୍ତି, ଦର୍ଶନ ହୀରାନନ୍ଦାନୀଙ୍କ ସହ ତାଙ୍କର କି ସମ୍ପର୍କ ରହିଛି, ଏଭଳି ଏକାଧିକ ପ୍ରଶ୍ନ ତାଙ୍କୁ ଜାଣିଶୁଣି ପଚରାଯାଇ ଅପମାନ କରାଯାଇଥିବା ଏଥିକ୍ସ କମିଟି ଅଧ୍ୟକ୍ଷଙ୍କ ନାଁରେ ଅଭିଯୋଗ କରିଛନ୍ତି ମହୁଆ। ଟିଏମ୍ସି ସାଂସଦ ମହୁଆ ମୈତ୍ର ବ୍ୟବସାୟୀ ଦର୍ଶନ ହୀରାନନ୍ଦାନୀଙ୍କଠାରୁ 2 କୋଟି ଲାଞ୍ଚ ନେଇ ସଂସଦରେ ଶିଳ୍ପପତି ଗୌତମ ଅଦାନୀଙ୍କ ଉପରେ ପ୍ରଶ୍ନ କରିଥିବା ଅଭିଯୋଗ ଆଣିଥିଲେ ବିଜେପି ଏମ୍ପି ନିଶିକାନ୍ତ ଦୁବେ। ଏହାସହ ମହୁଆଙ୍କ ସଂସଦୀୟ ଲଗଇନ୍ ଆଇଡି ଦୁବାଇରେ ବ୍ୟବହାର କରାଯାଇଥିବା ନେଇ ମଧ୍ୟ ଲୋକସଭା ବାଚସ୍ପତିଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ ନିଶିକାନ୍ତ। ପରେ ଏହି ପ୍ରସଙ୍ଗରେ ତଦନ୍ତ କରିବା ପାଇଁ ପାର୍ଲାମେଣ୍ଟ ଏଥିକ୍ସ କମିଟିକୁ ନିର୍ଦ୍ଦେଶ ଦେଇଥିଲେ ଓମ୍ ବିର୍ଲା। ସମନ ପାଇବା ପରେ ଗୁରୁବାର ତଥ୍ୟ ସମ୍ବଳିତ ତିନୋଟି ବ୍ୟାଗ୍ ଧରି ମହୁଆ ହାଜର ହେବା ସହ ଦର୍ଶନଙ୍କୁ ଲଗଇନ୍ ଆଇଡି ଦେଇଥିବା କଥା ସ୍ୱୀକାର କରିଥିଲେ ଟିଏମ୍ସି ସାଂସଦ। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।